ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ନୂଆ ଜବ୍ରେ ବିଷୟରେ ଜାଣିବା ଆମେ। ଚାଲନ୍ତୁ ଦେଖିବା। Office of the Tahsildar cum Special Land Acquisition Office, Nabarangpur. Advertisement. ନବରଙ୍ଗପୁରରେ RI ARI Amin job ବାହାରିଛି। ଆପଣମାନେ ଯଦି ଚାହିଁବେ ସାଙ୍ଗମାନେ, ପକାଇ ପାରିବେ। ଚାଲନ୍ତୁ ଦେଖିବା details. Applicant are invite for the willing retired government employees. Government job, Nabarangpur, UBG rail link. Details ଜାଣିବା ସାଙ୍ଗମାନେ, କେମିତି ଆମେ ଫର୍ମଟା ପକାଇ ପାରିବା। ସେକ୍ସନ ଅଫିସର ଅଛି, ରେଭିନ୍ୟୁ ଇନ୍ସପେକ୍ଟର ଅଛି, ଡାଟା ଏଣ୍ଟ୍ରି ଅପରେଟର ଅଛି, ଅମିନ ଅଛି, ଚେୟାରମ୍ୟାନ୍ ଅଛି, ପ୍ରୋସେସିଂ ସର୍ଭିସ ସର୍ଭେୟର ଅଛି। ସବୁ ସେକ୍ସନ ଅଫିସ ୱାନ୍ଟା ପୋଷ୍ଟ, ରେଭିନ୍ୟୁ ଇନ୍ସପେକ୍ଟର ୱାନ୍ଟା ପୋଷ୍ଟ, ଡାଟା ଏଣ୍ଟ୍ରି ୱାନ୍ଟା ପୋଷ୍ଟ, ଅମିନ ଟୁଟା ପୋଷ୍ଟ, ଚେୟାରମ୍ୟାନ୍ ଦୁଇଟା ପୋଷ୍ଟ, ପ୍ରୋସେସ୍ ସର୍ଭିସ ଦୁଇଟା ପୋଷ୍ଟ। 20,000 ଦରମା। ସେକ୍ସନ ଅଫିସର, ରେଭିନ୍ୟୁ ଇନ୍ସପେକ୍ଟର 20,000 ଦରମା, 15,000 ଅମିନ ଦରମା। ଏସବୁ ସାଲେରୀ ସବୁ ଡିଟେଲ୍ସ ଦେଇଛି ସାଙ୍ଗମାନେ। ଆପଣ କେଉଁଟା ଇଣ୍ଟରେଷ୍ଟ ଅଛନ୍ତି, କେଉଁ ଜବ୍ରେ, ଆର୍ଆଇରେ ଅଛନ୍ତି, ଅମିନରେ ଅଛନ୍ତି, ପକାଇ ପାରିବେ ଆପଣମାନେ। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର? Must have the retired from the revenue supervisor, revenue inspector, assistant revenue inspector. Must possess adequate field experience revenue land acquisition matters. Section officer must have the retired from the post section officer, senior revenue assistant. So, post of section officer, revenue inspector. ଜାଣିଲ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। For the post data entry operator, data entry operator ସାଙ୍ଗମାନେ, ଯେଉଁମାନେ ଇଣ୍ଟରେଷ୍ଟ ଅଛି ପକାଇବା ପାଇଁ, must have the pass +2 examination, must have the diploma computer application education. ଯେଉଁମାନେ PGDC କରିଥିବେ, ସେମାନେ ହିଁ ପକାଇ ପାରିବେ। MS Word, MS Excel, email, 18 year age ହେଇଥିବ, ME standard ପଢ଼ିଥିବେ ଓଡ଼ିଆ ମିଡ଼ିୟମର। ଅମିନ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? Must have the retired from the Amin, must have the Amin certificate, must have the retired for the post Amin of must have the processing Amin certificate, must have the practical knowledge experience measurement and the survey. For the post chairman, must have the retired the post of chairman, must have the experience survey detailed work, must be physical chairman. ସାଙ୍ଗମାନେ, ଫର୍ମଟା ଅଫଲାଇନ୍ ପଡ଼ିବ, କେମିତି ପଡ଼ିବ ଚାଲନ୍ତୁ ଦେଖିବା। Application form for engagement of retired government employees, fresh candidate, the office of the Tehsil cum Special Land Acquisition Office of Nabarangpur. ସାଙ୍ଗମାନେ, ଫର୍ମଟା ଆପଣମାନେ ଡାଉନଲୋଡ଼୍ କରି କମ୍ପ୍ୟୁଟର ସେକ୍ସନରେ ପ୍ରିଣ୍ଟ ବାହାର କରିକି ଫିଲ୍ଅପ୍ କରିପାରିବେ। ପୋଷ୍ଟ ଆପ୍ଲିକେସନ୍, ଆପ୍ଲିକେଟ୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରି ଲେଖିବେ। ନେମ୍ ଅଫ୍ the application, କେଉଁ ପୋଷ୍ଟ ପାଇଁ ଫର୍ମ ପକେଇବେ ଲେଖିବେ। ଫାଦର୍ସ ନେମ୍, ହଜବେଣ୍ଡ ନେମ୍, ଆପଣ ଫାଦର ଅଛନ୍ତି, ଫାଦର୍ସ ନାଁ ଲେଖିବେ। ହଜବେଣ୍ଡ, ଆପଣ ଯଦି ସ୍ତ୍ରୀ ଲୋକ ହେଇଥିବେ, ହଜବେଣ୍ଡ କିଏ ଅଛନ୍ତି ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ଜେଣ୍ଡର ମେଲ୍ ନା ମେଲ୍, ଫିମେଲ୍, ଆପଣ ଯାହା ବି ହେଇଥାନ୍ତୁ ପକାଇବେ। ମ୍ୟାରେଜ୍ ଷ୍ଟାଟସ୍ ମ୍ୟାରେଡ଼ ନା ଅନମ୍ୟାରେଡ଼ ପକାଇବେ। ଏଜୁକେସନ୍ କ୍ୱାଲିଫିକେସନ୍ ନା +2 ନା +3 ନା PG, ଯାହା ଆପଣ କରିଥିବେ ଲେଖିବେ। Date of recruitment, return employers date ପକାଇବେ। Affix self attest passport size photo size latest photo ପକାଇବେ, ଲଗେଇଦେବେ ଫଟୋ ଗୋଟେ। Date of recruitment, post held, recruitment, present address ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। Mobile number, email ID, ଆପଣଙ୍କ ନାଁ ଲେଖିବେ। ଆପଣ ଯଦି ଆପଣ ସ୍ତ୍ରୀ ଲୋକ ୱାଇଫ୍ ଅଛନ୍ତି, ଆପଣ ଯଦି ହଜବ୍ୟାଣ୍ଡ ଆପଣଙ୍କ Declaration, full signature, application place ଲେଖିବେ, ଡେଟ୍ ଲେଖିବେ, ସିଗ୍ନେଚର୍ କରିଦେବେ ଆପଣ ଫର୍ମଟା। RI, ARI, ଅମିନରେ ପୋଷ୍ଟ ବାହାରିଛି। ଆପଣମାନେ ସାଙ୍ଗମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ପକାଇ ପାରିବେ। ଯେଉଁମାନେ ପକାଇବେ, କମେଣ୍ଟ କରିବେ ପ୍ଲିଜ୍। କେଉଁମାନେ ପକାଇଲ, କେଉଁ ଜିଲ୍ଲାରେ ପକାଇଲ, କେଉଁ କେଉଁ ଜିଲ୍ଲାରେ ସବୁ ଭିଡ଼ିଓ ଦେଖୁଛ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଜବ୍ରେ ଇଣ୍ଟରେଷ୍ଟେଡ୍ ସହିତ।